ତେଣ୍ଟୋଇ ନିକଟରେ ନାଉଗାଁ ପୋଲିସର ଚଢ଼ାଉ, 50,000ରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ ସହ ଦୁଇ ଗିରଫ ହୋଇ ଆଜି କୋର୍ଟ ଚାଲାଣ। ସୂଚନା ମୁତାବକ, ଗତକାଲି ନାଉଗାଁ ପୋଲିସର ଗୋଟିଏ ଟିମ୍ ଏସ୍ଆଇ ଜ୍ୟାକ୍ସନ ମାଝୀଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ସୂଚନା ପାଇ ତେଣ୍ଟୋଇ ନିକଟରେ ଅତର୍କିତ ଭାବେ ଚଢ଼ାଉ କରି 5 ଗ୍ରାମ 60 ମିଲିଗ୍ରାମର ବ୍ରାଉନ ସୁଗାର ଓ ନଗଦ 3000 ଟଙ୍କା ଜବତ କରିବା ସହିତ ଏହି କାରବାରରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତ କୋରୁଅ ଗ୍ରାମର ଉଗ୍ରସେନ ସ୍ୱାଇଁଙ୍କ ପୁଅ ବିଶ୍ୱଜିତ ସ୍ୱାଇଁ ଓ ଭରତଚନ୍ଦ୍ର ନାୟକଙ୍କ ପୁଅ ଭାଗୀରଥୀ ନାୟକକୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଅନ୍ୟପଟେ ଏହାକୁ ଆଧାର କରି ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଗୋଟେ କେସ୍ 105/24 ଦାୟର କରିଥିବା ନେଇ ସୂଚନା ମିଳିଛି। ତେବେ ଆଜି ଦୁଇ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।